ଦଶହରା ପାଇଁ ସମ୍ବଲପୁର ସହରରେ ଜୋରଦାର ଧରପଗଡ଼। ପୂଜା ସମୟରେ ସହରରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ, 200 ହୋମଗାର୍ଡ ମୁତୟନ ହେବେ। ଯେପରି ବିଶୃଙ୍ଖଳା ସୃଷ୍ଟି ନ ହେବ ସେ ନେଇ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏସ୍ପି ସଞ୍ଜୀବ ଆରୋରା ସୂଚନା ଦେଇଛନ୍ତି।
ଆମେ ସବୁଠାରୁ ଗୁରୁତ୍ୱ ଦେଇଛୁ।
ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ସବୁ ଅଫିସର୍ସ ଫୋର୍ସ ମୋବିଲାଇଜ୍ କରାହେଇଛି। ପ୍ରାୟ 12 ପ୍ଲାଟୁନ୍ ଫୋର୍ସ ସମ୍ବଲପୁର ଟାଉନରେ ଲାଗିବ। ତା ଛଡ଼ା କୁଚିଣ୍ଡା ଆଣ୍ଡ ରେଢ଼ାଖୋଲ ପାଇଁ ବି ଅଲଗା ଆରେଞ୍ଜମେଣ୍ଟ କରାହେଇଛି। ମେନଲି ଆମର ଯେଉଁ ଭଲେଣ୍ଟିୟର୍ସ ଅଛନ୍ତି, ସବୁ ପଣ୍ଡାଲମାନଙ୍କୁ କୁହାହେଇଛି, ସେମାନେ ଭଲେଣ୍ଟିୟର୍ସ ଦେବେ। ତା ଛଡ଼ା ବିଭିନ୍ନ ଅର୍ଗାନାଇଜେସନର ଭଲେଣ୍ଟିୟର୍ସ ମାନେ ଟ୍ରାଫିକରେ ଆମ ସହଯୋଗ କରିବେ।